କରୋନା ସଂକ୍ରମଣ ଜଙ୍ଗଲର ନିଆଁ ପରି ବ୍ୟାପୁଥିବା ବେଳେ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଆଜିଠୁ ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଗୋଟିଏ ପଟେ ସଂକ୍ରମଣ ବଢ଼ୁଥିବା ବେଳେ ଅନ୍ୟପଟେ ପଡ଼ୋଶୀ ଛତିଶଗଡ଼ରୁ ପଶ୍ଚିମ ଓଡ଼ିଶାକୁ ସଂକ୍ରମଣ ବ୍ୟାପିବା ଆଶଙ୍କା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଆଜି ରାତିରୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏ 10ଟି ଜିଲ୍ଲା ମଧ୍ୟରେ ରହିଛି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କୋରାପୁଟ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ସମେତ ମାଲକାନଗିରି। ସମ୍ବଲପୁରକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଜିଲ୍ଲା ଛତିଶଗଡ଼ ସୀମାକୁ ଲାଗିଛି। ନାଇଟ୍ କର୍ଫ୍ୟୁ ଲାଗୁ ହେବା ସମୟରେ ରାତି 10ରୁ ସକାଳ 5ଟା ଯାଏଁ କଟକଣା ଜାରି ରହିବ। ତେବେ ବ୍ୟକ୍ତିଗତ ଯାତାୟାତ ଉପରେ କଟକଣା ରହିଥିବା ବେଳେ ଜରୁରୀ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ସାଧାରଣ ପରିବହନକୁ ଅନୁମତି ରହିଛି। ବିଜୁଳି, ଅଗ୍ନିଶମ ସେବା, ଟେଲିକମ୍, ଜଳ ଯୋଗାଣ, ରେଳବାଇ, ବିମାନ ସେବା ଯୋଗାଉଥିବା କର୍ମଚାରୀ ନାଇଟ୍ କର୍ଫ୍ୟୁ ଜାରି ସମୟରେ ଯାତାୟାତ କରିପାରିବେ। ସମସ୍ତ ଶିଳ୍ପ ସଂସ୍ଥା, ଔଷଧ ଦୋକାନ ଖୋଲା ରହିବ। ନିର୍ମାଣ କାମ ଜାରି ରହିବ। ଗ୍ରୋସରୀ, ପନିପରିବା, ଅଣ୍ଡା, ମାଛ, ମାଂସ ରେସ୍ତୋରାଁରୁ ଖାଦ୍ୟ ମଗାଇ ପାରିବେ ଜନତା।